ଏଇ 1894 ମସିହାରେ ଏ ସଂସ୍କୃତ କଲେଜ ମାନେ ଶତାୟୁ। ଆଉ ଇଏ ଯେଉଁ ଦୁରାବସ୍ଥାରେ ପଡ଼ିଛି, ଆକୁ ଦେଖିକି ଅତ୍ୟନ୍ତ ଦୁଃଖିତ ଯେ ଆକୁ ପୁନରୁଦ୍ଧାର ହେଇପାରିବ, ବଡ଼ ହେଇପାରିବ। କାରଣ ଇଏ ଆମର ବାରିପଦା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେଣୁ ଏଇଠି ଯେଉଁ ଛୁଆମାନେ ପଢ଼ୁଛନ୍ତି, ବେଦ ପାଠ କରିପାରିବେ, ବେଦ ପଢ଼ିପାରିବେ, ବିଭିନ୍ନ ସଂସ୍କୃତ ମଧ୍ୟ। ଆପଣ ଯାହା ବି ଆଜି ଦେଖନ୍ତୁ, ସଂସ୍କୃତରୁ ସୃଷ୍ଟି ହେଇଛି। ସଂସ୍କୃତରୁ ବି ସାଇନ୍ସ, ବେଦରୁ ବିଜ୍ଞାନ, ଏସବୁ କଥା ସଂସ୍କୃତରେ ହିଁ ଅଛି। ତେଣୁ ଏ ସଂସ୍କୃତକୁ ଅଧିକ ଆମ ସଂସ୍କୃତ ଆମ ବେଦକୁ ନେଇକି ଫରେନରେ ତାକୁ ରିସର୍ଚ୍ଚ କରିକି ସେମାନେ ବିଭିନ୍ନ କଥା କରୁଛନ୍ତି, କିନ୍ତୁ ଆମର ତା ଉପରେ ଏଠି ବିଶେଷ ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ। ମାନ୍ୟବର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆସିଥିଲେ, ମୁଁ ତାଙ୍କୁ ମଧ୍ୟ ଏକଥା ଦେଖେଇଛି। ସିଏ ମଧ୍ୟ ଗୁରୁତ୍ୱାରୋପ ଉପରେ କରିଛନ୍ତି ଏବଂ କହିଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟିର ଭିସିଙ୍କୁ ମଧ୍ୟ ସିଏ କହିଛନ୍ତି। ମୁଁ ବି ତାଙ୍କ ସାଙ୍ଗେ କଥା ହେଇଛି। ସେଣ୍ଟ୍ରାଲ ୟୁନିଭର୍ସିଟିର ଭିସି ମଧ୍ୟ ଭୁବନେଶ୍ୱର ଆସିଥିଲେ, ମୋ ସାଙ୍ଗରେ ଡିସ୍କସନ୍ କରିକି ଯାଇଛନ୍ତି। ଯଦି ହେବ ସେ ତାକୁ ଟେକ୍ ଓଭର୍ କରିବେ ଆକୁ ସେଣ୍ଟ୍ରାଲ ୟୁନିଭର୍ସିଟି, ଏବଂ ୟାର ପୁନରୁଦ୍ଧାର କରିବା ପାଇଁ ଆମ ସରକାର ମଧ୍ୟ ପ୍ରୟାସ ଆରମ୍ଭ କରିବ। ଆମେ ତାକୁ ଦେଖିଛୁ କେତେ ଜାଗା ଅଛି, ଆକୁ କେଉଁଭଳି ଭାବରେ ପୁଣି ଭଲ ଭାବରେ କରାଯାଇପାରିବ, ନୂତନତ୍ୱ କରାଯାଇପାରିବ, ଏବଂ ଇଏ ଆମ ବାରିପଦା, ଆମ ମୟୂରଭଞ୍ଜ ପାଖାପାଖି ଅନ୍ୟାନ୍ୟ ଜିଲ୍ଲା ପାଇଁ ଇଏ ଗୋଟେ ଏକ ଶିକ୍ଷାର କେନ୍ଦ୍ରବିନ୍ଦୁ ବନିପାରିବ ସଂସ୍କୃତ ଶିକ୍ଷା। ଏବଂ ସଂସ୍କୃତକୁ ଆଗାମୀ ଦିନରେ ବଢ଼ାଇବା ପାଇଁ, ବେଦକୁ ବିଜ୍ଞାନରେ ପରିଣତ କରିବା ପାଇଁ ଇଏ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ନେବ। ଧନ୍ୟବାଦ।
ପ୍ରଥମ ପର୍ଯ୍ୟାୟରେ ଯେଉଁ ଆରମ୍ଭ ହେଲାନି କାମ?
ଆମେ ତ ଆଜି ଦେଖିଲୁ, ଟିମ୍ ମଧ୍ୟ ଆସିଥିଲେ, ସେଣ୍ଟ୍ରାଲ ୟୁନିଭର୍ସିଟିର ଭିସି ଜଣକୁ ମଧ୍ୟ ପଠାଇଥିଲେ। ସେ କାଲି ଆସିକି ଆକୁ ସବୁ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ ଅଛି, କ'ଣ ନାହିଁ, ଆଉ କ'ଣ ଦରକାର, ତା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ସେ ଆଲୋଚନା କରିକି ଏ କଲେଜର ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟମାନଙ୍କ ସାଙ୍ଗରେ ଯାଇଛନ୍ତି। ତେଣୁ ସିଏ କ'ଣ ଆବଶ୍ୟକତା ଆମକୁ କୁହନ୍ତୁ, ପୁଣି ଆମେ ଆଉ ବିଚାର ବିମର୍ଶ କରିକି ପୁଣି ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ସହାୟତା ନେଇକି କରିବୁ।
ଲାଗୁଛି ଯାହା ହଉ, ଆର ବର୍ଷ ସାର୍ ଯେଉଁ ଆମର ମାନ୍ୟବର ଆମର ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସିଏ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ଯାହା ହଉ, ଆଜି ତାର ପୁନରୁଦ୍ଧାର ପାଇଁ ଆମର ଏଇ ଯେଉଁ ପୁରାତନ ପୁଣ୍ୟଶ୍ଲୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ସଂସ୍କୃତ ପ୍ରୀତି ପାଇଁ ଯେଉଁ ହେଇଥିଲା ଏବଂ ଏଇ ଯେଉଁ ଅନୁଷ୍ଠାନ ସଂସ୍କୃତ ମାତୃକା ରକ୍ଷା ପାଇଁ ଯେଉଁ କରାଯାଇଥିଲା, ସେଥିପାଇଁ ପୁଣି ଆଜି ଆସିକିରି ଯାହା ହଉ, କାଲି ମଧ୍ୟ ସେ ପଠେଇଥିଲେ, ମାନ୍ୟବର ମନ୍ତ୍ରୀ ପଠେଇଥିଲେ ଏବଂ ଆଜି ଆମର ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏଠି ଆସିକିରି ଯେଉଁ ଆମର ଫିଲ୍ଡ ଷ୍ଟଡ଼ି କରି ଏବଂ ଏଥିପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତ୍ୟେକ ଦିଗରେ ଆମକୁ ସାହାଯ୍ୟ କରିବେ, ଏଇ ଯେଉଁ ସେ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆମେ ଖୁବ୍ ଖୁସି। ଯାହା ଏହା ଖୁବ୍ ଶୀଘ୍ର ହେବ ବୋଲି ମଧ୍ୟ ବିଶ୍ୱାସ ଜଣାପଡ଼ୁଛି ଆମର, କାରଣ କାଲି ସେମାନେ ଆସିଥିଲେ ଏବଂ ତାଙ୍କ ଟିମ୍ ପଠାଇଥିଲେ। ପୁଣି ଆଜି ସିଏ ମଧ୍ୟ ତାଙ୍କର ବହୁତ ବ୍ୟସ୍ତତା ବହୁଳ ଜୀବନ ଭିତରେ ମଧ୍ୟ ସେ ଆସି ତାଙ୍କର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ଏଠାରେ ଆସି ଆମର ଅନୁଷ୍ଠାନର ପୁନରୁଦ୍ଧାର ପାଇଁ ଏବଂ ସଂସ୍କୃତ ସଂସ୍କୃତିର ରକ୍ଷା ପାଇଁ ଏବଂ ଏଇ ଆମର ଓଡ଼ିଶା ମାଟି, ମୟୂରଭଞ୍ଜ ମାଟିର ଏଇ ସଂସ୍କୃତର ରକ୍ଷା ପାଇଁ, ସଂସ୍କୃତ ଏହାକୁ ଗୋଟେ ବିଶ୍ୱବିଦ୍ୟାଳୟ ସ୍ତର କିମ୍ବା ଭାରତର ସ୍ତରରେ ବି ତାର ଗୋଟେ ବଜାୟ ରଖିବା ପାଇଁ, ଆମର ସ୍ଥିତି ବଜାୟ ରଖିବା ପାଇଁ ଏବଂ ତାର ଇଏ କରିବା ପାଇଁ, ଗାରିମା ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଏବଂ ତାଙ୍କର ପ୍ରଯତ୍ନକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କର ସିଏ ଏମିତି ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା ଓ ଭରସା ଏବଂ ବହୁତ ଶୀଘ୍ର ଏହା ପ୍ରତିଫଳିତ ହେବ ବୋଲି ମୋର ବିଶ୍ୱାସ।